ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଦେଖନ୍ତୁ, ଆଜି ଆମେ ବିନା ପିଆଜ ରସୁଣରେ ଆଳୁ ଝୋଳ କରିବା, ତାହା ମୁଁ ଆପଣମାନଙ୍କ ସହିତ ସେୟାର କରିବାକୁ ଅଛି। ମୁଁ ଏଠି ଗୋଟେ କଡ଼େଇ ବସାଇଛି, ସେଥିରେ ତେଲ ପକାଇ ଦେଇଛି। ଏବେ ମୁଁ ସେଥିରେ ଗୋଟେ ତେଜପତ୍ର ପକାଇ ନେବି। ଏବେ ମୁଁ ଅଳ୍ପ ଟିକେ ଚିନି ପକାଇଦେବି। ଦେଖନ୍ତୁ, ଆମ ଚିନି ଏବେ ତାତି ଯାଇଛି। ମୁଁ ସେଥିରେ ଗୋଟା ଜିରା ଟିକେ ଫୁଟେଇଦେବା। ଆମେ କଞ୍ଚା ଲଙ୍କା 2ଟା ପକାଇଦେବା, ଗୋଟେ ଶୁଖିଲା ଲଙ୍କା ପକାଇଦେବା। ସେଥିରେ 2ଟା ମୁଁ ଛେଚିକି ରଖିଛି ଗୁଜୁରାତି ପକାଇଦେବି, ଡାଲଚିନି ଟିକେ ପକାଇଦେବି, ଲବଙ୍ଗ ଟିକେ ପକାଇ ଦେଉଛି, ଗୋଲମରିଚ 8 7 8ଟା ପକାଇ ଦେଉଛି, ଅଳ୍ପ ଟିକେ ହେଙ୍ଗୁ ପକାଇଦେବା, ବାସ୍ନା ତାର ଆସିବ। ଏବେ ଆମେ ଛେଚିକି ରଖିଥିବା ଅଦାକୁ ଆମେ ପକାଇ ଦେଉଛେ। ଅଦାକୁ ଆମେ ଟିକେ ଭାଜି ନେବା, ବେଶୀ ତତେଇବା ନାହିଁ। ଅଦା ବେଶୀ ତତିଗଲେ ପିତା ଲାଗିବ, ଅଳ୍ପ ଟିକେ ଭାଜି ନେବା। ଦେଖନ୍ତୁ, ଏତିକି ହିଁ ଭାଜିବେ। ଏବେ ଆମେ ସେଥିରେ ଟମାଟୋକୁ ମୁଁ ଗ୍ରାଇଣ୍ଡିଙ୍ଗ କରି ରଖିଥିଲି, ଏବେ ସେଥିରେ ପକାଇଦେଲି। ତାକୁ ଟିକେ ମସଲାକୁ କଷିବାକୁ ଦେବା। ଏବେ ମୁଁ ସେଥିରେ ଗୋଟେ ଚାମଚ ହଳଦୀ ଗୁଣ୍ଡ, ଗୋଟେ ଚାମଚ କାଶ୍ମୀର ଲଙ୍କା ଗୁଣ୍ଡ, ଗୋଟେ ଚାମଚ ଧନିଆ ଗୁଣ୍ଡ, ଗୋଟେ ଚାମଚ ଜିରା ଗୁଣ୍ଡ ଏବେ ପକାଇଦେଲି। ଏବେ ଆମେ ତାକୁ ମସଲାରେ ଟିକେ କଷି ନେବା। ମୁଁ କିଛି ଗୋଟା ମସଲାକୁ ଗ୍ରାଇଣ୍ଡିଙ୍ଗ କରିକି ଗୁଣ୍ଡ କରିକି ରଖିଦେଇଥିଲି, ଏବେ ସେଥିରେ ଟିକେ ପକାଇଦେବା। ଦେଖନ୍ତୁ, ମସଲାଟା କେଡ଼େ ସୁନ୍ଦର ହେଇ ଆସିଲାଣି। ଏବେ ମୁଁ ସେଥିରେ କିଛି କସ୍ତୁରୀ ମେଥିକି ହାତରେ ଏମିତି ମକଚିକି ପକାଇଦେବା, ତା'ର ବାସ୍ନାଟା ଭଲ ଆସିବ। ଯେହେତୁ ଆମେ ସାଧାରେ କରୁଛେ, ଖାଲି ଜିରା ଅଦାରେ, ତେଣୁ ବାସ୍ନା ଭଲ ଆସିବ। ଏବେ ତାକୁ ଭଲସେ କଷେଇଦେବା, ଛାଡ଼ନ୍ତୁ। ଦେଖନ୍ତୁ, ଆମ ମସଲାଟା ଏବେ ହେଇଯାଇଛି। ମୁଁ ଏଠି କିଛି ବେସନକୁ ଭାଜିକି ରଖିଛି, ତାକୁ ଆମେ ଏଥିରେ ପକାଇଦେବା। ଏବେ ତାକୁ ଘାଣ୍ଟି ନେବା। ଏମିତି ଘାଣ୍ଟି ନେବେ, ନହେଲେ ବେସନଟା ଲାଗିଯାଇପାରେ। ମସଲାଟା ଟିକେ ଶୁଖିଲା ଦିଶୁଛି, ଆମେ ଅଳ୍ପ ପାଣି ଦେଇକି ତାକୁ କଷିବା। ଦେଖନ୍ତୁ, ଆମ ମସଲା ଏବେ ପୁରା ରେଡ଼ି ହେଇଯାଇଛି। ମୁଁ ଏଠି ସେଇ ଆଳୁ, ସିଝା ଆଳୁକୁ ଛଡ଼େଇକି କେତେ ରଖିଛି ଆଉ ଚକଟିକି ମଧ୍ୟ ରଖିଛି। ଏବେ ଆମେ ମସଲାରେ ତାକୁ ପକାଇଦେବା। ମୁଁ ଚକଟିକି ଏଇଥିପାଇଁ ରଖିଛି, ଚକଟିକି ପକାଇଲେ ଝୋଳଟା ଟିକେ ବହଳିଆ ହେଇଥାଏ। ଏବେ ଆମେ ତାକୁ ଭଲସେ ଫେଣ୍ଟି ଦେବା। ଏବେ ମୁଁ ସେଥିରେ ସ୍ୱାଦ ଅନୁସାରେ କିଛି ଲୁଣ ପକାଇ ଦେଉଛି। ଆଳୁ ଝୋଳରେ ଆଳୁ ପକାଇ ସାରିଲା ପରେ ଲୁଣଟା ପକାଇଲେ ଆଳୁରେ ସେ ଭଲସେ ମିଶି ଯାଇଥାଏ। ମୁଁ ଏପଟେ ପାଣି ଗରମ କରି ରଖିଛି। ଆମେ ମସଲା କଷିଲା ବେଳେ ଟିକେ ପାଣି ଦେଇ ଦେଇ ତାକୁ କଷେଇବା। ଦେଖନ୍ତୁ, ଆମ ମସଲାଟା ଭଲସେ କଷି ଯାଇଛି। ମୁଁ ଏବେ ସେଥିରେ ସେଇ ଗରମ ପାଣିକି ପୁରା ଦେଇଦେବି, ଝୋଳ କରିବା। ଏମିତି ଭିଜେଇଦେବା। ଦେଖନ୍ତୁ, ଏବେ ଆମର ଝୋଳଟି ପୁରା ପ୍ରସ୍ତୁତ ହେଇଯାଇଛି। ଦେଖନ୍ତୁ କେମିତି ବହଳିଆ ହେଇକି ହେଇଛି। ଏବେ ଆମେ ଗ୍ୟାସକୁ ବନ୍ଦ କରିଦେବା। ତାପରେ ମୁଁ ଏଠି କିଛି ଧନିଆ ପତ୍ର କାଟିକି ରଖିଛି, ତାକୁ ପକାଇଦେବି। ଏହିପରି ଭାବରେ ଆପଣମାନେ ଆଳୁ ଝୋଳ ବିନା ପିଆଜ ରସୁଣରେ କରିକି ଖାଆନ୍ତୁ ଏବଂ ମୋତେ କମେଣ୍ଟ ମାଧ୍ୟମରେ କୁହନ୍ତୁ କେମିତି ଲାଗୁଛି। ଭିଡ଼ିଓଟିକୁ ଆପଣମାନେ ନିଶ୍ଚୟ ଦେଖିବେ ଏବଂ ଲାଇକ୍ ସେୟାର କରିବେ। ରହିଲି, ଜୟ ଜଗନ୍ନାଥ।